ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ କମିଟିର ନୂତନ ଅଧ୍ୟକ୍ଷ ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଦାୟିତ୍ୱ ଗ୍ରହଣ। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବା ପରେ ଶ୍ରୀ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଉତ୍ତମ ସମନ୍ୱୟ ରଖି ଗଞ୍ଜାମ ଜିଲ୍ଲାର ବିକାଶ ଧାରାକୁ ବଜାୟ ରଖିବେ ବୋଲି କହିଥିଲେ।
ଆଜି ବଡ଼ ଠାକୁରାଣୀ ମନ୍ଦିର, ବଡ଼ ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ଆଜି ବ୍ରହ୍ମପୁରବାସୀ ବି ଖୁସି, ଦକ୍ଷିଣ ଓଡ଼ିଶାବାସୀ ଖୁସି ଏବଂ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ କାମନା କରିଛନ୍ତି, ମାଆଙ୍କ ପାଖରେ ଦୀପଦାନ କରିଛନ୍ତି ଏବଂ ବ୍ରହ୍ମପୁରବାସୀ 5T secretary ମଧ୍ୟ ଧନ୍ୟବାଦ ଦେଇଛନ୍ତି। କାରଣ ଠାକୁରାଣୀ ଯାତ୍ରା ସମୟରେ ସେ ଆସିଥିଲେ, ଦେଖି ଯାଇଥିଲେ ଏବଂ ଏତେ ଅଳ୍ପ ସମୟ ମଧ୍ୟରେ 18 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିବା ଆମ ସମସ୍ତଙ୍କୁ ମୁହଁରେ ହସ ଫୁଟେଇ ଦେଇଛି ଏବଂ ଆଜି ସମସ୍ତେ ବ୍ରହ୍ମପୁରବାସୀ ଖୁସି ଏବଂ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବା ପାଇଁ, ମାଆଙ୍କ ପାଖରେ ଦୀପଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରିବା ପାଇଁ ଏବଂ 5T secretary ମଧ୍ୟ କିଭଳି ନିରୋଗୀ ଜୀବନଯାପନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରର ଏଭଳି ବିକାଶ ହେଉଥାଉ, ସେ କଥା ହିଁ ଆମେ କାମନା କରୁଛୁ। 18 କୋଟି 52 ଲକ୍ଷ ଟଙ୍କା ମିଳିଛି ଆଜ୍ଞା, ଆଉ କେତେ ମିଳିଥାନ୍ତା? 18 କୋଟି ଟଙ୍କା ଏଠି ଖର୍ଚ୍ଚ କରିପାରିବେନି, କାହିଁକିନା ଏଇଠି ପାରିପାର୍ଶ୍ୱିକ ପରିସ୍ଥିତି ଯାହା, ଆମେ 18 କୋଟି ଟଙ୍କା ଏଠି ଖର୍ଚ୍ଚ କରିପାରିବା ନାହିଁ। ତେଣୁ ଏଇଠି ଯେତେ ଟଙ୍କା ଖର୍ଚ୍ଚ କରାଯିବ, ଇଞ୍ଜିନିୟର କହିକି ପ୍ଲାନ୍ କରାହେଇଥିଲା ଏବଂ ସେ ପ୍ଲାନ୍ ଅନୁସାରେ 18 କୋଟି 52 ଲକ୍ଷ ଟଙ୍କା ହେଇଛି। ଆମେ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ଚାହିଁଲେ ବି ଏଠି ଖର୍ଚ୍ଚ କରିପାରିବା ନାହିଁ, କାହିଁକିନା ଆମର ଜାଗା ନାହିଁ। ବିରଜା ମନ୍ଦିରରେ ବହୁତ ଜାଗା ରହିଛି ଏବଂ ସେଇଠି ସ୍କାଏ is the limit ତାର ଉନ୍ନତି କରିବା ପାଇଁ। ଆପଣ ତାରାତାରିଣୀ ମନ୍ଦିରରେ ଉନ୍ନତିକରଣ କରାଯାଇଛି, ଆପଣ ଦେଖିଥିବେ, ସେଇଠି ପଇସାର ଲିମିଟ୍ କିଛି ନାହିଁ। ତେଣୁ ଏଇଠି ବି ଆହୁରି ପଇସା ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ପଇସାରେ କିଛି କୁଣ୍ଠାବୋଧ ନାହିଁ, ପଇସା ଦେବାରେ କିଛି କୁଣ୍ଠାବୋଧ ନାହିଁ। ଆପଣଙ୍କର ବ୍ରହ୍ମପୁର ସହର ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି, ହଜାର ହଜାର କୋଟି ଟଙ୍କାର କାମ ହୋଇଛି। ଆଜି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ସହର ଉନ୍ନତି କରିଛନ୍ତି ଏବଂ ପରିଶେଷରେ ଠାକୁରାଣୀ ମନ୍ଦିରର ଯେଉଁ ରୂପାନ୍ତରୀକରଣ ପାଇଁ ଟଙ୍କା ଦେଇଛନ୍ତି, ସେଥିପାଇଁ ବ୍ରହ୍ମପୁରବାସୀଙ୍କ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ, ନିର୍ବାଚିତ ପ୍ରତିନିଧିମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ମା ବୁଢ଼ୀ ଠାକୁରାଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଏଇଭଳି ଭାବେ ସେ ବ୍ରହ୍ମପୁର ପାଇଁ କାମ କରୁଥାନ୍ତୁ, ଏହା ହିଁ ଆମର କାମନା।
ତେବେ ସେନେଇ ଶ୍ରୀ ପଣ୍ଡାଙ୍କୁ ଗଞ୍ଜାମ ଚେମ୍ବର ଅଫ୍ କମର୍ସ ତରଫରୁ ଏକ ସାମୁହିକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସେଥିରେ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରର ପ୍ରାୟ 220ରୁ ଉର୍ଦ୍ଧ୍ବ ସଂଘ, ସଂଗଠନ, ସମାଜସେବୀ ବ୍ୟକ୍ତିବିଶେଷ, ବହୁ କୁଳ କମିଟି, ଶିକ୍ଷା ଅନୁଷ୍ଠାନ, ବହୁ ପ୍ରତିଷ୍ଠାନ ଓ କ୍ଳବ୍ ଗୁଡ଼ିକ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ପ୍ରସିଦ୍ଧ ମାଁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 18 କୋଟି 92 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ମହାନଗର ବିଜୁ ଜନତା ଦଳ ତରଫରୁ ଏକ ମହାସମାରୋହରେ ପଦଯାତ୍ରା କରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ରାଜ୍ୟ ଯୋଜନା ବୋର୍ଡ କମିଟିର ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ Subash Chandra Maharana, mayor Shrimati Sanghamitra Dalai, deputy mayor Vivek Reddy, ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲଙ୍କ ସମେତ ଦଳର ଶତାଧିକ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ମା ବୁଢ଼ୀ ଠାକୁରାଣୀ, ମା ସାଆନ୍ତାଣୀ ବ୍ରହ୍ମପୁରର ଘର ଘରର ଇଷ୍ଟ ଦେବୀ। ସମସ୍ତଙ୍କର ତାଙ୍କ ପାଖରେ ତାଙ୍କ ଭକ୍ତି ଅଛି ଏବଂ ସମସ୍ତେ ଚାହୁଁଥିଲେ ମାଆଙ୍କର ଏ ମନ୍ଦିରର ରୂପାନ୍ତରୀକରଣ ହଉ। କାହିଁକି ମାଆଙ୍କର ଭକ୍ତ କେବଳ ବ୍ରହ୍ମପୁରରେ ସୀମିତ ନୁହନ୍ତି, ସାରା ଦେଶରେ ମାଆଙ୍କର ଭକ୍ତମାନେ ଅଛନ୍ତି ଏବଂ ଏହାର ରୂପାନ୍ତରୀକରଣ ହେବାର ଆବଶ୍ୟକତା ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଦିନ 5T secretary ଆସିକି ଏହାକୁ ପରିଦର୍ଶନ କରିଥିଲେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସମୟରେ। ସେତେବେଳେ ଯେଉଁ କଥା ଦେଇଥିଲେ ଅତି ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବେ, ଯାହାକି ଆଜି ଫଳବତୀ ହେଇଛି। 18 କୋଟି 91 ଲକ୍ଷ ସାଙ୍କସନ୍ ହେଇଛି ଏବଂ ଡିପିଆର୍ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ସମସ୍ତଙ୍କର ଇଚ୍ଛା ଏବଂ ବିଶେଷ କରି ମା ଠାକୁରାଣୀଙ୍କର ଇଚ୍ଛା ଦ୍ୱାରା ଏ କାମ ନିଶ୍ଚୟ ତ୍ୱରାନ୍ୱିତ ହେବ ବୋଲି ଆଶା କରୁଛୁ। ଏବଂ ଆମେ ସମସ୍ତେ ଏ ସଂକ୍ରାନ୍ତରେ ଆଜି ଯେଉଁ ପଦଯାତ୍ରା ବାହାରିକି ମାଆଙ୍କ ପାଖରେ ପହଞ୍ଚିଲୁ, ସାରା ବ୍ରହ୍ମପୁରର ଲୋକ ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତଥା 5T secretary Pandian ସାର୍ଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛୁ। ତାର ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପୋଖରୀ ସଂକ୍ରାନ୍ତରେ ଲଞ୍ଚ କରିଥିଲେ ଏବଂ ଯାହାକି ଆପଣମାନେ ଅଳ୍ପ ଦିନ ଭିତରେ ଦେଖିବେ ଏହାର ନିଶ୍ଚୟ ଅନେକ ପ୍ରକାର ରୂପାନ୍ତରୀକରଣ।
ଆମର ଭି.କେ. ପାଣ୍ଡିଆନ ବାବୁ ଆସିଥିଲେ ଏବଂ ସେ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଏ ମନ୍ଦିରର ରୂପାନ୍ତରୀକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ କଥା କହିକି ଯାଇଥିଲେ। ଏବଂ ଆଜି ଏହି ପ୍ରତିଶ୍ରୁତି ପ୍ରକାରେ ଆଜି 19 କୋଟି ଟଙ୍କା ମନ୍ଦିରର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ ଦିଆଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶାକୁ ଲାଗିଥିବା, ବ୍ରହ୍ମପୁର ଲାଗିଥିବା ଆନ୍ଧ୍ରପ୍ରଦେଶର ସମସ୍ତେ ଆଜି ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏଇଟା ଯେଉଁମାନେ ବାହାର କରିଛନ୍ତି, ମୁଁ ସକାଳେ ଦେଖୁଥିଲି, ସେମାନେ ଜାଣିବା ଦରକାର 18 କୋଟି ଟଙ୍କା ହେଉଛି ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି ଏବଂ ଆମର ମନ୍ଦିରର ଜାଗାକୁ ଦେଖିକିରି, ଆମର ମନ୍ଦିରର ଯେତିକି ଜାଗା ଅଛି ତାକୁ ଧରିକିରି ଯେଉଁ ଉନ୍ନୟନ ହେବ ତାକୁ ଦିଆଯାଇଛି। ଟଙ୍କାର କୌଣସି ଅର୍ଥର ଅଭାବ ରହିବ ନାହିଁ। ଦ୍ୱିତୀୟ ପେଜ୍, ତୃତୀୟ ପେଜ୍, ଚତୁର୍ଥ ପେଜ୍ରେ ଯେତେ ସୁନ୍ଦର ହେଇପାରିବ ମନ୍ଦିର ହେବ। ତେଣୁ ଯେଉଁମାନେ ଆକୁ ଉଠାଉଛନ୍ତି ସେମାନଙ୍କୁ ମୋର ଅନୁରୋଧ, ମନ୍ଦିର କାର୍ଯ୍ୟରେ ରାଜନୀତି ନ ହେଉ ଏବଂ ମନ୍ଦିର କେମିତି ତୁରନ୍ତ ହେବ ଏବଂ ସମସ୍ତେ ଆର ଯେମିତି ସୁବିଧା ନେବେ, ସେଥିପ୍ରତି ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଗଞ୍ଜାମ ଜିଲ୍ଲାର ଯେତେକ ବାସୀମାନେ ଅଛନ୍ତି, ସମସ୍ତଙ୍କର ଆଚିଭମେଣ୍ଟ ଡେ। କାରଣ ହେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆମର MLA sir ବିକ୍ରମ ପଣ୍ଡା ସାର୍ଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ କରିକିରି ଗଞ୍ଜାମ ଡିଷ୍ଟ୍ରିକ୍ଟ ବାଲା ସମସ୍ତମାନଙ୍କୁ ବହୁତ ଖୁସି କରିଛନ୍ତି ଯେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ନିବାସୀମାନକେ ଆମେ ଭବିଷ୍ୟତ ପାଇଁ ବହୁତ ସ୍ୱପ୍ନ ରଖିଛୁ, ଯେମିତି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଉନ୍ନତି ହେବ, ସବୁ ଡେଭଲପ୍ ପାଇଁ ଆମେ ଥ୍ରୁ ଚାମ୍ବର ଅଫ୍ କମର୍ସ ବହୁତ କାମ କରୁଛୁ। ଆଜି ଯେଉଁ ସକାଳେ ଆମର MLA ବିକ୍ରମ ପଣ୍ଡା sir just oath taking କଲେ ଯେ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ, ଆମେ ଆଶା ରଖୁଛୁ ଯେ ବହୁତ ଗୋଟିଏ ଆମର ଉନ୍ନତି ହେବ, ଡେଭଲପମେଣ୍ଟ ହେବ, ପ୍ଲାନିଂ ହେବ। ଏ କାରଣରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମେ ଚାମ୍ବର ଅଫ୍ କମର୍ସ ତରଫରୁ ଧନ୍ୟବାଦ ଜଣାଉଛୁ। ଆଜି ଗୋଟେ ସଭା ରଖିଛୁ, ସମସ୍ତେ ଉପସ୍ଥିତ ଅଛନ୍ତି। ମାନ୍ୟମାନେ ଆମର MP Chandrashekhar Sahu ବାବୁ ଅଛନ୍ତି, ମେୟର ମ୍ୟାଡ଼ାମ୍ ଅଛନ୍ତି, ଡେପୁଟି ମେୟର ଅଛନ୍ତି, ଛଉ ପଟ୍ଟନାୟକ ସାର୍ ଅଛନ୍ତି। ଆମର ସମସ୍ତେ ଡିଗ୍ନିଟାରିଜ ଆଗରେ ସମକ୍ଷରେ ସମସ୍ତ organisation, service organisation, trade organisation, all local organisation office bearer ଡକା ହେଇଛି। ଆଜି ଆମର MLA Shri ବିକ୍ରମ ପଣ୍ଡା ସାର୍ଙ୍କୁ ଆମେ ଫେଲିସିଟେଟ୍ କରୁଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏମିତି ଯେଉଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛୁ ଯେ ଆଜି ସେ ଆମ ସମସ୍ତେ ଆମ MLA ସାର୍ଙ୍କୁ ଆମେ ପ୍ରୋତ୍ସାହିତ କରିବା, କୋଅପରେଟ୍ କରିବା, ଯେମିତି ଆମର ସ୍ୱପ୍ନଟା ପରିପୂର୍ଣ୍ଣ ହେଇପାରିବା ପାଇଁ ଜଗନ୍ନାଥ ପ୍ରାର୍ଥନା କରିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ସମସ୍ତଙ୍କୁ ଆମର MLA ବିକ୍ରମ ଆଶା କରିକିରି ଏ ମିଟିଂଟା କରାଯାଇଛି। ପ୍ରଥମେ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଏସ୍ପେସିଆଲି ଗୋଟେ ଗ୍ରାମକଣ୍ଟକର ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରପର୍ଟି ମାନଙ୍କର ହସ୍ତାନ୍ତର ଯୋଗ୍ୟ ନୁହେଁ ଲାଗିଥିଲା। ଆମେ ଚିଫ୍ ମିନିଷ୍ଟର ସାର୍ଙ୍କୁ ଆମେ ଲେଖିଥିଲୁ, ଆମର MP sir କହିଥିଲୁ, MLA sir କହିଥିଲୁ, ସମସ୍ତଙ୍କ ମନ୍ତ୍ରୀମାନଙ୍କୁ କହିଥିଲୁ। ଥ୍ରୁ ଆମର MLA ବିକ୍ରମ ପଣ୍ଡା ସାର୍ ଥ୍ରୁରେ ସେ ଜିନିଷଟା ଚିଫ୍ ମିନିଷ୍ଟର ସାର୍କୁ ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ ଯେ ସେ ଜିନିଷଟା ରିଜଲ୍ଭ ହେଇଗଲା। ଯେଉଁ ବେଞ୍ଚମାର୍କ ବାଲିଟା ଉପରେ 20% ଆମେ ବାନ୍ଧିବାକୁ ଥିଲା କନଭର୍ଟ କରିବା ପାଇଁ, ଆଜି ଡିସିସନ୍ ହେଇଛି 2%ରେ ବାନ୍ଧିକିରି କରିବା ପାଇଁ। ସେ ପ୍ରୋସେସ୍ ଅଛି, ଅତି ନିକଟରେ ଜିଓ ପାସ୍ ହେବ, ଆମମାନଙ୍କୁ ଆସିବ ବୋଲି ଆଶା କରିକିରି ବହୁତ ଗୋଟେ ଡିସିସନ୍ ନେଇଛନ୍ତି state administration. A big salute to state administration, district administration and to our leaders.
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।